ଅଭିଯୋଗ ସାମ୍ନାକୁ ଆସୁଛି, ଥଇଥାନ ନ କରାଯାଇ ଉଠା ଦୋକାନ
ଆଜି ଜାତୀୟ ଉଠା ଦୋକାନୀ ଦିବସ। ସେଥିପାଇଁ ବିଭିନ୍ନ ସଂସ୍ଥା ଯେମିତି ବ୍ୟବସାୟୀ ମହାସଂଘ ଏଠି ମଧ୍ୟ ହେଇଛି ଆମର।
ଆଉ ଟିକେ ତଳୁ କର। କେମିତି କଲି? ଆରେ, କେମିତି ତମେ ସାଇଡ୍ କଲ?
ତେଣୁ ଆଜି ତାଙ୍କ ଦିନକୁ ସେଲିବ୍ରେଟ୍ କରାଯାଉଛି। ତାଙ୍କର ରାଇଟ୍, ତାଙ୍କୁ କେମିତି ତାଙ୍କର ବେସିକ୍ ଆମେନିଟିଜ୍ ରହିବ, ସେ ବିଷୟରେ ଡିସ୍କସନ୍ କରାଯିବ। ଆଉ ସେଇଥିପାଇଁ ଏ ମିଟିଂ କରାଯାଇଛି। ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି, ଏତେ ଭାଇ ଭଉଣୀ ଆସିଛନ୍ତି।
ଆପଣ ଦାୟିତ୍ୱ ନେବା ଭିତରୁ ସଦାବେଳେ ସବୁ ଥଇଥାନ କଥା କୁହାଯାଉ, ଲୋକମାନେ କେମିତି ଭଲ ଚଳିବେ ସେଗୁଡ଼ା ଗୁରୁତ୍ୱ ଦେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ଭୂମିକା ରହିବ?
ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଉଠା ଦୋକାନୀ ଯେଉଁଠି ଉଠା ହେଉଛି ବେଶୀ ଆଉ ନ ବଢ଼ିବା ଦରକାର। ରାସ୍ତା ଉପରେ, ଡ୍ରେନ୍ ଉପରେ ନ ବସି ଆମେ ତାଙ୍କୁ ଯେଉଁଠି ବି ମାନେ ମେନ୍ ରୋଡ଼ରେ ରହୁଛନ୍ତି, ଆମେ ଯେଉଁଠି ଏବେ ଯେମିତି ବିଇଡି ସମୟରେ କରିବାକୁ ପଡ଼ିଲା, 55ଟା ରୋଡ଼ କ୍ଲିୟର କରିବାକୁ ପଡ଼ିଲା, ତ ସେମାନଙ୍କୁ ନେଇକି ଆମେ ପ୍ରପର ରିହାବିଲିଟେଟ୍ ମଧ୍ୟ କରିଛୁ ଯେଉଁ ଅଲଗା ଜାଗାରେ। ତ ଡେଫିନେଟଲି ସେମାନଙ୍କର ବି ହକ୍ ଅଛି, ସେଇ ଜାଗାରେ ପାଣି ରହିବା ଦରକାର, ଲାଇଟ୍ ରହିବା ଦରକାର, ଟଏଲେଟ୍ ରହିବା ଦରକାର। ତ ଏସବୁ ଜିନିଷ ବ୍ୟବସ୍ଥା
ମ୍ୟାଡ଼ାମ, ଅଭିଯୋଗ କରୁଛନ୍ତି ଯେକୌଣସି ଆନ୍ତର୍ଜାତିକ ସମ୍ମିଳନୀ ଆପତ୍ତି ନାହିଁ, କିନ୍ତୁ ସମ୍ମିଳନୀରେ ତାଙ୍କୁ ଉଠା କରାଯାଉଛି, ଥଇଥାନ କରାଯାଉଛି।
ମେନ୍ ରୋଡ଼ ଉପରେ ତ ନିଶ୍ଚିତ ଭାବରେ ଉଠେଇବାକୁ ପଡ଼ିବ ମେନ୍।
ମ୍ୟାଡ଼ାମ୍, ଯେଉଁଠିକି ଥଇଥାନ କରାଯାଉଛି ସେଠି ତାଙ୍କର ବିଜନେସ୍ ହ୍ୟାମ୍ପର ହେଉଛି।
ବିଜନେସ୍ ଆରାମସେ ହେବ। ବିଜନେସ୍ ହାମ୍ପର କାହିଁକି ହେବ? ବିଜନେସ୍ ନୂଆ ଜାଗାରେ ହେଉଛି ବିଜନେସ୍।
ୟାପରେ ଆଗକୁ ମ୍ୟାଡ଼ାମ କ'ଣ ପଦକ୍ଷେପ ନେବେ?
ଆମେ ଚାହୁଁଛୁ ନେବରହୁଡ଼ ମାର୍କେଟ କରିବା ପାଇଁ। ସେଇଟା ସରକାରଙ୍କ ପାଖରେ ପ୍ରସ୍ତାବ ଯାଇଛି। ସରକାର ଯଦି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ OUIDF ଫଣ୍ଡରୁ ଲୋନ୍ ଆଣିକି ଆମେ ନେବରହୁଡ଼ ମାର୍କେଟ କରିବୁ। ବହୁତ ଦୋକାନୀ ଆଡ଼ଜଷ୍ଟ କରିବେ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୋକାନ ନେଇକି ଭଡ଼ା ନ ଦିଅନ୍ତୁ, ରାସ୍ତା ଉପରେ, ଡ୍ରେନ୍ ଉପରେ ଦୋକାନୀ ନ ବସନ୍ତୁ।
Okay, thank you.